ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ, ଓ ସିଟ୍ ୟାର, ସରି। ଆଜି ଆପଣମାନଙ୍କୁ ଗୋଟେ ନେଇ ଆସିଛି ଗୋଟେ ଧମାକେଦାର, you ସଟ୍ ୟାର, you sorry, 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 sorry. ହା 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 ହା। ତ ଆଜି ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ବକ୍ସରେ ଗୋଟେ ଆମାଜନରୁ ମଗେଇଥିଲି ଗୋଟେ ପାର୍ସଲ। ତ ଆପଣମାନଙ୍କୁ ଏଇଟା ନିହାତି ଦେଖେଇଦେବି। ତ ଏଇ ଦେଖ, ଏଇଟା ଖୋଲମ ପଟି କରିନି, ପ୍ରଥମେ ଏହାକୁ ଖୋଲିବା। ୟା ତ ଏଇଟା ମୁଁ ମଗେଇଥିଲି ଆମାଜନରୁ, ଦେଖିପାରୁଥିବେ। ତ ମୁଁ ୟାକୁ ଖୁଲମ ପଟି କରିଦେବି, ଦେଖେଇଦେବି। ଏଇ ଟ୍ରାଞ୍ଜିଷ୍ଟର ଅରିଜିନାଲ ଟ୍ରାଞ୍ଜିଷ୍ଟର ନା ଡୁପ୍ଲିକେଟ୍ ଟ୍ରାଞ୍ଜିଷ୍ଟର ମୁଁ ଜାଣିନି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। CDL କମ୍ପାନୀର 2N3773ର ଇଏ ଟ୍ରାଞ୍ଜିଷ୍ଟର କେବଳ ଏମ୍ପ୍ଲିଫାୟାରରେ ୟୁଜ୍ ହୋଇଥାଏ ଅଧିକାଂଶ। ଏବର ଜମାନାରେ ଏଇ ଟ୍ରାଞ୍ଜିଷ୍ଟର ୟୁଜ୍ ହଉନି, ଏବେକାର ଜମାନାରେ ମସ୍ଫେଟ୍ ୟୁଜ୍ ହଉଛି ଅଧିକାଂଶ। ଆଉ ଯା ବୋଲି ଏମ୍ପ୍ଲିଫାୟାର ଜାଗାରେ ଏମିତି ଗୁଡ଼ାକ ୟୁଜ୍ କରୁନାହାନ୍ତି କେହି। ତ ମୋର ଏମିତି ଏମ୍ପ୍ଲିଫାୟାର ମୁଁ ଘରେ ରଖିଛି, ମୁଁ ନିଜେ ତିଆରି କରିଛି କିଟ୍ ଆଣିକି। ତ ଭିଡ଼ିଓ କେମିତି ଲାଗୁଛି ନିହାତି ଜଣେଇବ। ये वाला ट्रांजिस्टर, चार ट्रांजिस्टर, एक नहीं, दो नहीं, चार चार ट्रांजिस्टर। एम्पलीफायर पीछे चार ट्रांजिस्टर लगता है। ट्रांजिस्टर को एम्पलीफायर पिछवाड़े में घुसने के बाद ऑडियो साउंड कितना लेवल से आउटपुट करता है, चलिए देखते। हाँ बेटे, हम तो घर आ चुका हूँ और देखो मेरा एम्पलीफायर। ये वाला हमारा एम्पलीफायर। हाँ, ये वाला, ये वाला एम्पलीफायर मेरा किस कंडीशन से तैयार हो चुकी है। ये वाला ऑडियो लेवल इंडिकेटर, ये ऑन ऑफ का स्विच और ये बैटरी का तार। ଏଇଟା ହେଉଛି ବ୍ୟାଟେରୀ ତାର, ତ ଦେଖିପାରୁଥିବେ। तो पिछवाड़ में क्या क्या फंक्शन देखो। ये वाला फैन कूलिंग करने के लिए और ये कॉमन, ये फोरम, ये और फोरम। लेकिन अंदर क्या क्या माल मसाला, अंदर क्या क्या माल मसाला, चलो खुलम पट्टी करते और देखते हैं। ମୁଁ ଭିତରେ କ'ଣ କ'ଣ ମାଲ ମେଟେରିଆଲ, ମାନେ ସୁନା ଖଣି ଗୁଡ଼ାକ, ହୀରା ଖଣି ଗୁଡ଼ାକ ମୁଁ ଭିତରେ ଭର୍ତ୍ତି କରିଛି। ଚାଲ ଖୋଲିବା ଆଉ ଦେଖିଦେବା। ତ ୟା ସାହାଯ୍ୟରେ ଆମେ ଏଇ ଚାରି ନଟ୍ ବୋଲ୍ଟକୁ ଖୋଲିବା। ଘର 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 ଘର। वाला देखो अंदर क्या क्या माल मसाला रे। ये वाला ट्रांजिस्टर, ये वाला कन्वर्टर। କୌଣସି ଆମ୍ପ୍ଲିଫାୟାରରେ ଏମିତି ଆମ୍ପ୍ଲିଫାୟାର ଦେଖିଛ? ଏଇଟା ହଉଛି 4440 କ୍ୟାବିନେଟ୍। ଏ ଭିତରେ ଏମିତିକା ମାଲ ମସଲା ଭର୍ତ୍ତି କରିଛି ମୁଁ। ଖାଇବାକୁ ଇଚ୍ଛା ହଉଛି କି? ଲାଇକ୍ କର। ହଁ, ଦେଖ ରେ ବାପ, ଏଇଟା ହଉଛି 3773ର। ତ 3773ର ଏମ୍ପ୍ଲିଫାୟାର ବୋର୍ଡ ଏ ଭିତରେ ମୁଁ ଭର୍ତ୍ତି କରିଛି। ତ ୟାକୁ ମୁଁ ଥରେ ସାଉଣ୍ଡ ଟେଷ୍ଟିଂ କରିକି ଦେଖେଇଦେବି କେମିତି ବାଜୁଛି, ଆଉ ନୂଆ ଟ୍ରାଞ୍ଜିଷ୍ଟର ଲଗେଇଲା ପରେ କେମିତି ସାଉଣ୍ଡ ଆଉଟପୁଟ୍ ଦବ ଦେଖେଇବା, କେତେ ପାୱାର। ତ ପ୍ରଥମେ ଆମେ ଡିଜେ ସ୍ପିକର ନେଇଯିବା। ଡିଜେ, ହଁ, ଏ ଭିତରେ ଅଛି ମୋର ଡିଜେ। କିଏ କ'ଣ କ'ଣ ଭର୍ତ୍ତି କରାଯାଇଛି ୟା ଉପରେ? ବାପ ବାପ, ହି ହେ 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 ହେ। ଆଇଉ, ये वाला मेरा ଡିଜେ। ଏଇଟା ତ ମାର୍କେଟରେ ଦେଖିବାକୁ ମିଳୁଛି। ମୁଁ ୱାଲପେପର ଲଗେଇ ଦେଇଛି। ୟାକୁ ଖୋଲିବା ଆଉ ଦେଖିବା ପଞ୍ଚ କେତେ ମାରୁଛି। ଏ ମା ଗୋ ମା, ହିଟୁ ନାଇଁ ଗୋ ବୁଆ ଗୋ। ହଁ, ये वाला स्पीकर, सॉरी सॉरी सॉरी, स्पीकर नहीं, ये बुफर। ଏବେ ଟେଷ୍ଟ କରିବା, ଏବେ ଟେଷ୍ଟ କରିବା। ହଁ, ଏବେ ଟେଷ୍ଟ କରିବା ୟାର ପାୱାର କେତେ, କେତେ ଜୋରସୋରରେ ପଞ୍ଚ ମାରୁଛି, ମାନେ ସାଉଣ୍ଡ। ହଁ, ଏଇଟା ଆସିଗଲା ଆମର ଲିଥିୟମ ଫସଫେଟ୍ ବ୍ୟାଟେରୀ, ଦେଖିପାରୁଥିବେ। ହଁ, ଖୁଲମ ପଟିକି ସେଇଦିନ ମୁଁ ବନେଇଛି ନା, ଦେଖ ଏମିତି କନେକ୍ସନରେ କରିଛି, ଏଇ ପ୍ୟାକେଟ୍ ଭିତରେ ଭର୍ତ୍ତି କରିଛି। ହଁ।
ତମର ସେଟଅପ୍ ରେଡି ହୋଇଯାଇଛି। ଦେଖ, ଏଇଟା ଆମର ବ୍ୟାଟେରୀ। ମୁଁ ବ୍ୟାଟେରୀରେ ହିଁ ୟାକୁ ଚଲାଉଛି। ଇଲେକ୍ଟ୍ରିସିଟି ବି ନାହିଁ, ପଳେଇ ଯାଇଛି, ଆଉଟ୍ ଗୋଇଂ ହେଇଯାଇଛି। ତ ଏଇ ବ୍ୟାଟେରୀ ସାହାଯ୍ୟରେ ମୁଁ ୟାକୁ ବଜେଇକି ଦେଖିବା। ପ୍ରଥମେ ଅନ୍ କର ଗାଅ ସୁଇଚ୍। ୟା।
Bluetooth mode.
ହୁଁ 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 ଆଜ୍ଞା, ହା ହା। ପିଛେ ଦେଖ, ପଛାଡ଼େ ଦେଖ, ଫ୍ୟାନ୍ ଚାଲୁଛି। ଏଇ ଦେଖ, ୟାକୁ କୁଲିଂ କରିବ ସବୁବେଳେ। ମୁଁ ୟାକୁ ଏବେ ବ୍ଲୁଟୁଥ୍ ସାହାଯ୍ୟରେ ସାଉଣ୍ଡ ବାହାର କରିକି ଦେଖେଇଦେବି କେମିତି ବାଜୁଛି। ମୁଣ୍ଡ କୁଣ୍ଡେଇ ହେଲାଣି। ଲାଇକ୍ କର, ଲାଇକ୍। ୟାକୁ ସାଉଣ୍ଡ କରିବା। ହା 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 ଆ।
DJ
ତ ଦେଖିଲେ କେମିତି କେମିତି ମୁଁ କନେକ୍ସନ୍ ଗୁଡ଼ାକ କରିଛି। ଏଇ ଦେଖ, ଏଇଟା ଅଡ଼ିଓ ଲେବୁଲ ଇଣ୍ଡିକେଟର। ଯେମିତି ମ୍ୟୁଜିକ୍ ବାଜିବ, ସେମିତି ଏ ଗବୁ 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 କରିବ। ମୁଁ ସାଉଣ୍ଡ ଟିକେ ଦେଇକି ଦେଖେ। ଦେଖ। ତ ଦେଖିଲେ ମୁଁ କେମିତି କେମିତି ସବୁ ଆଇଡ଼ିଆ ମାଇଣ୍ଡରେ ଖଟେଇକି, ଆଇଡ଼ିଆ ବାହାର କରିକି ଏମିତି ଗୁଡ଼ାକ ବନେଇଛି। ଦେଖ, ଆପଣମାନେ ଜାଣିଛନ୍ତି, ଏମିତି କନେକ୍ସନ୍ କରି ଜାଣିଛନ୍ତି, ଏଇ ଛୋଟ ଏଇ 4440 ଏମ୍ପ୍ଲିଫାୟର ଭିତରେ ଏଡ଼େ ବଡ଼ ପାୱାରଫୁଲ୍ ଏମ୍ପ୍ଲିଫାୟର କିଟ୍କୁ ଭର୍ତ୍ତି କରିପାରିବେ କି? ଏଇଟା ଆମର ଅଡ଼ିଓ ଲେବୁଲ୍ ଇଣ୍ଡିକେଟରଟା। ଆମେ ମେସିନ୍ଟା ଏ ଭିତରେ ଅଛି, ଆଉ ଲାଇଟ୍ ଗୁଡ଼ାକ ଏପଟେ ଅଛି। ଆଉ ଏଇଠି ଏଇ ସାଇଡ଼୍ରେ ଗୋଟେ ଲାଗିଛି 7805ର ରେଗୁଲେଟର ଆଇସି, ସେଇଆକୁ ଭୋଲ୍ଟେଜ୍ ସପ୍ଲାଇ କରୁଛି। ଆଉ ଏଇଟା ହେଉଛି ଆମର 12 ଭୋଲ୍ଟେଜ୍, ଏଇଟା ହେଉଛି ଆମର 12 ଭୋଲ୍ଟେଜ୍ ବ୍ୟାଟେରୀ। ଏ ବ୍ୟାଟେରୀ ସାହାଯ୍ୟରେ 24024 ଆଉଟପୁଟ୍ ଦେଉଛି। ଏଇ ଦେଖ, ଏଇଟା ହେଉଛି କନଭର୍ଟର। 24024 ମାନେ 48 ଭୋଲ୍ଟେଜ୍। ହଁ, କେତେ ଭୋଲ୍ଟେଜ୍ ବାଜୁଛି? 48 ଭୋଲ୍ଟେଜ୍ରେ ଦେଖିପାରୁଥିବେ। ଆଉ ଥରେ ସାଉଣ୍ଡ ଦେଖେଇଦେବି। ହଁ।
ভালো ভালো ভালো।
ତ ୟାଠାରୁ ଆହୁରି ସାଉଣ୍ଡ ଆଉଟପୁଟ୍ କରିବ, କାହିଁକି ନା ସେ ଟ୍ରାଞ୍ଜିଷ୍ଟର ଗୁଡ଼ାକ ସବୁ ଡେଡ୍ ହୋଇଯାଉଛନ୍ତି, ସବୁ ଡ୍ୟାମେଜ୍ ହେଉଛନ୍ତି ବହୁତ ମାତ୍ର। ଏଇ ଦେଖ, ଏପଟେ ତାର ବି ମୁଁ ଏଇଠି ଟ୍ରାଞ୍ଜିଷ୍ଟରରୁ ହଟେଇ ଦେଇଛି, ଆଉ ଏଇ ଦୁଇଟା ଟ୍ରାଞ୍ଜିଷ୍ଟର ଖାଲି ୟୁଜ୍ ହେଉଛନ୍ତି। ଏଇ ଦେଖ, 37 63। ଏଇ ମାଙ୍କଡ଼ ଖିଆ କାଙ୍କଡ଼ ଇଲେକ୍ଟ୍ରିସିଟି କରେଣ୍ଟ। ମୁଁ ଟ୍ରାଞ୍ଜିଷ୍ଟର ଚେଞ୍ଜ କରିବି ଭାବୁଥିଲି, ଶଳାଟା ଆସୁନି। ତ ସରି, ମୋତେ କ୍ଷମା କରିଦେବେ, କାହିଁକି ନା ବିନା ଇଲେକ୍ଟ୍ରିସିଟିରେ ଏ ଶଳା ହାରାମଖୋର ଟ୍ରାଞ୍ଜିଷ୍ଟର ଗୁଡ଼ାକ ଚେଞ୍ଜ କରି ହେବନି, କାହିଁକି ନା ସୋଲ୍ଡିଂ କରିବା। ନେକ୍ସଟ ଭିଡ଼ିଓରେ ଖାଲି ଏ ଟ୍ରାଞ୍ଜିଷ୍ଟର ଗୁଡ଼ାକୁ ଚେଞ୍ଜ କରିବି ଆଉ ସାଉଣ୍ଡ ଗୁଡ଼ାକୁ ଟେଷ୍ଟ କରିବି। ମୁଁ ମୋର ଡିଜେ ସ୍ପିକର ଭିତରେ ରଖିଗଲିନି, ଆଉ ବ୍ୟାଟେରୀ ଖୁଲମ ପଟି କରିଦେଇଛି। ତ କ'ଣ କରିବା, ଖୋଲି ଖୋଲା କରି ବେକାର ହେଇଗଲା। ଆଉ ଇଲେକ୍ଟ୍ରିସିଟି ଏବେ ଆସିବନି, କାହିଁକିନା ପାଗ ଟିକେ ଅସମ୍ଭାଳ ଅଛି। ହଁ, ସମ୍ଭାଳି ପାରୁନି ପାଗ। ଏମିତି କିଏ କନେକ୍ସନ୍ କରିଛ କି ଆମ ଓଡ଼ିଶାରେ? କମେଣ୍ଟ ନିହାତି କର। ଗାଣ୍ଡି ମାରିଦେଲା ରେ ଲାଇନ୍ ଶଳା।